ପୂର୍ଣ୍ଣିମା ଅବସରରେ ଆଜି ଥିଲା ଠାକୁରଙ୍କ ରାଜାଧିରାଜ ବେଶ, ଅର୍ଥାତ୍ ସୁନାବେଶ। 2 ବର୍ଷ ପରେ ମହାପ୍ରଭୁଙ୍କ ଏହି ବିରଳ ବେଶର ଦର୍ଶନ ପାଇଁ ଭକ୍ତ ସୁଯୋଗ ପାଇଥିବାରୁ ଶ୍ରୀମନ୍ଦିର ଆଗରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। ଏପଟେ ସମନ୍ୱୟ ଅଭାବରୁ ନୀତି ବିଳମ୍ବ ହେବାରୁ ଖରାରେ ସିଝିଥିଲେ ହଜାର ହଜାର ଭକ୍ତ। ପରେ ସ୍ଥିତି ଅସମ୍ଭାଳ ହୋଇଉଠିଥିଲା। ସିଂହଦ୍ୱାର ବ୍ୟାରିକେଡ୍ ଭାଙ୍ଗି ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ ଶ୍ରଦ୍ଧାଳୁ। ସେବାୟତ, ପୋଲିସ, ଜେଟିପି ଓ ଭକ୍ତଙ୍କ ମଧ୍ୟରେ ଠେଲାପେଲା ଯୋଗୁଁ ଦଳାଚକଟା ସ୍ଥିତି ଉପୁଜିଥିଲା। 2-3 ଜଣ ଭକ୍ତ ଆହତ ହୋଇଥିଲେ। ତେବେ ସୌଭାଗ୍ୟବଶତଃ ଏକ ବଡ଼ ଦୁର୍ଘଟଣା ହେଉ ହେଉ ସ୍ଥିତି ନିୟନ୍ତ୍ରଣକୁ ଆସିଯାଇଥିଲା।
ଆଜି ଆମର ଦୋଳ ପୂର୍ଣ୍ଣିମା ରହୁଛି और ମହାପ୍ରଭୁଙ୍କର ସୁନାବେଶ ବି ଆଜି ରହୁଛି। ସେଥିପାଇଁ ବହୁତ ଅଧିକା ମାତ୍ରାରେ ଭକ୍ତମାନେ ବି ଆଜି ଆସିକରିକେ ଦର୍ଶନ କରୁଛନ୍ତି। ବଟ୍ ଆମେ ରେଗୁଲାରଲି ମନିଟରିଂ, କ୍ଲୋଜ୍ ମନିଟରିଂ କରିକେ ପୁଲିସ ସାଙ୍ଗରେ, ଅଫିସର ମାନଙ୍କର ସାଙ୍ଗରେ, ସେବାୟତ ମାନଙ୍କର ସାଙ୍ଗରେ ଭକ୍ତମାନଙ୍କର ଭଲ ଦର୍ଶନ କରାଉଛୁ।
ସେ ଜଣେ ଦୁଇ ଜଣ କିଛି ଲୋକ ସେପଟେ ଆସୁଥିଲେ, ସେ ଯେଉଁ ସାମ୍ନାରେ, ସେ ସାମ୍ନାରେ ଆସିବା ଭିତରେ କିଛି ଆଉ ତା ସାଙ୍ଗରେ କିଛି ଲୋକ ପଳେଇ ଆସିଲେ, ତେଣୁ ସେ ସମୟରେ ଟିକେ ଇଏ ହେଇଛି, ନହେଲେ ଆଉ ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ବର୍ତ୍ତମାନ ସ୍ମୁଥଲି ସବୁ ଚାଲିଛି।
2 ବର୍ଷ ଧରି କରୋନା କଟକଣା ଯୋଗୁଁ ଦୋଳପୂର୍ଣ୍ଣିମାରେ ସୁନାବେଶ ଦର୍ଶନରୁ ବଞ୍ଚିତ ହୋଇଥିଲେ ଶ୍ରଦ୍ଧାଳୁ। ଏଥର ଦର୍ଶନ ପାଇଁ ହଜାର ହଜାର ଭକ୍ତଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ରହିଥିଲା। ରାତି 3ଟାରୁ ଦ୍ୱାର ଫିଟା ହୋଇଥିଲା, କିନ୍ତୁ ସୁନାବେଶ ପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇନଥିଲା। ଗୋଟିଏ ଦ୍ୱାର ଦେଇ ଯିବାକୁ ପଡ଼ିଥିଲା। ଟାଉନ ଥାନା ନିକଟରୁ ଡହଡହ ଖରାରେ ପ୍ରାୟ 1.5 କିଲୋମିଟର ରାସ୍ତା ଚାଲିବାକୁ ପଡ଼ିଥିଲା। ବରିଷ୍ଠ ନାଗରିକ, ମହିଳା, ଶିଶୁ ଅତିଷ୍ଠ ହୋଇପଡ଼ିଥିଲେ। ସେପଟେ ନୀତି ବିଳମ୍ବ ପରିସ୍ଥିତିକୁ ଆହୁରି ଜଟିଳ କରିଦେଇଥିଲା। ଫଳରେ ଦଳାଚକଟା ଭଳି ସ୍ଥିତି ଉପୁଜିଥିଲା। ଘଟଣା ପରେ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଏହି ସମସ୍ୟାର ସ୍ଥାୟୀ ପ୍ରତିକାର ପାଇଁ ଦାବି ହେଉଛି। ପରିଚାଳନା କମିଟି ବୈଠକରେ ଚାରିଦ୍ୱାର ଖୋଲିବା ପାଇଁ ପ୍ରସ୍ତାବ ଦିଆଯିବ ବୋଲି କହିଛନ୍ତି ବରିଷ୍ଠ ସେବାୟତ।
ଯେତେବେଳେ ମହାପ୍ରଭୁଙ୍କର ମହାସ୍ନାନ କାର୍ଯ୍ୟ ହେଉଛି, ଏଇ ଯେତେବେଳେ ଆମର ଜୟବିଜୟ ଦ୍ୱାର ବନ୍ଦ ହେଉଛି, ସେ ସମୟରେ ଏଠି ଶହ ଶହ ସଂଖ୍ୟାରେ ଯେଉଁ ଖରାରେ ଲୋକ ମାନଙ୍କୁ ଏଠି ରଖାଯାଉଛି, ଏଇଟା ଜମା ଠିକ୍ ବନ୍ଦୋବସ୍ତ ନୁହେଁ। ବର୍ତ୍ତମାନ ସମୟ ଅଛି, ଆଗକୁ ଚାରିଦ୍ୱାର ଖୋଲାଯାଉ, ଯେଉଁଭଳି ଭାବରେ ଯେମିତି ବ୍ୟବସ୍ଥା ଥିଲା ସେଇଭଳି ଭାବରେ କରାଯାଉ।
କରୋନା କଟକଣା କୋହଳ ହେବା ପରେ ଏବେ ଦିନକୁ ଦିନ ଶ୍ରୀମନ୍ଦିରରେ ଭକ୍ତଙ୍କ ଭିଡ଼ ବଢ଼ିବାରେ ଲାଗିଛି। ବିଶେଷ ପର୍ବପର୍ବାଣୀରେ ଜନସମାଗମ ଦୁଇଗୁଣ ହୋଇଯାଉଛି। କିପରି ଶୃଙ୍ଖଳିତ ଦର୍ଶନ ହେବ ସେଥିପ୍ରତି ପ୍ରଶାସନ ଦୃଷ୍ଟି ଦେଉନଥିବା ଅଭିଯୋଗ ହେଉଛି। ପୁରୀରୁ କ୍ୟାମେରାମ୍ୟାନ୍ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।